Hello my dear students, welcome to Adarsha Coaching YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ଅନୁଚିନ୍ତା ଏଥିରେ ବିଷୟବସ୍ତୁଟି ରହିଛି କର୍ମ ନା ଧର୍ମ, ଆମ ପାଇଁ କେଉଁଟି ବଡ଼? କର୍ମ ବଡ଼ ନା ଧର୍ମ ବଡ଼? ଦେଖ ପିଲାମାନେ, ଏ ବିଷୟରେ ମୁଁ ତୁମମାନଙ୍କ ସହିତ ଆଲୋଚନା କରୁଛି। ପିଲାମାନେ, ପୂର୍ବ ଜନ୍ମର ଧର୍ମ ବଳରେ ଆମେ ମଣିଷ ଜନ୍ମ ପାଇଛେ। ଆଉ ଭଗବାନ ଆମକୁ ଏଇଥିପାଇଁ ମଣିଷ ଜନ୍ମ ଦେଇଛି ଯେ ଆମେ ଏ ମର୍ତ୍ତ୍ୟ ପୃଷ୍ଠରେ, ଏ ଧରା ପୃଷ୍ଠରେ, ଏ ଧରାଧାମରେ କର୍ମ କରିବା। ଆଉ ଏମିତି କର୍ମ କରିବା ଯେଉଁ କର୍ମ ଦ୍ୱାରା ଆମର ଇଏ ଜନ୍ମ ପାଇଁ ଜୀବନ ସାର୍ଥକ ହେବ ଏବଂ ଏତେ ଧର୍ମ ପୁଣି ଅର୍ଜନ ହେବ, ଯେତେବେଳେ ଆମର ଶେଷ ସମୟ ଆସିବ ଯମପୁରରେ ଆମର ଏ ଜନ୍ମର କର୍ମକୁ ଧର୍ମରେ ପରିବର୍ତ୍ତନ କେତେ ହେଇଛି, ଆମ କର୍ମ ଦ୍ୱାରା ଏ ସମାଜରେ କେତେ ମଙ୍ଗଳ, କେତେ ଉନ୍ନତ ସାଧନ ହେଇଛି, ଆମେ ଜୀବମାନଙ୍କ ପ୍ରତି କେତେ ଦୟା କରିଛନ୍ତି, ତେଣୁ ଆମର ଧର୍ମର ପରିମାଣ କେତେ, ତାକୁ ନିକିତିରେ ଭଗବାନ ତଉଲେଇବେ। ଆଉ ସେ ଧର୍ମ ବଳ ଯଦି ସେତିକି ହୁଏ ଯେତିକି ଦରକାର ପୁଣି ମଣିଷ ଜନ୍ମ ପାଇବା ପାଇଁ, ତାହେଲେ ଆମେ ପୁନର୍ବାର ମଣିଷ ଜନ୍ମ ପାଇବା। ଅଦରୱାଇଜ୍ ଅନ୍ୟ ପକ୍ଷରେ ଇତର ଜୀବ, ଅନ୍ୟ କିଛି ଜୀବ ରୂପେ ଆମେ ଜନ୍ମ ଲାଭ କରିବା। ଯଦି ପୁରାଣ ବର୍ଣ୍ଣିତ ଇଏ ବିଷୟବସ୍ତୁ ବା ଆମ ସଂସ୍କୃତି, ଆମ ହିନ୍ଦୁ ଧର୍ମ ଅନୁସାରେ ବିଶ୍ୱାସଟି ସତ୍ୟ ହୋଇଥାଏ, ତାହେଲେ ଏଇ ଜନ୍ମରେ ଆମେ ଏମିତି କର୍ମ କରିବା ଯେଉଁ କର୍ମ ଆମକୁ ପୁଣି ଥରେ ମଣିଷ ଜନ୍ମ ଦେବା ପାଇଁ ଆମକୁ ଯୋଗ୍ୟ ବିବେଚିତ କରିବ, ବା ଆମର ଧର୍ମବଳ ପୁଣି ଏତିକି ହେବ ଯେ ଆମେ ଆଗାମୀ ଜନ୍ମ ପୁଣି ମଣିଷ ଜନ୍ମ ପାଇବା। ତେଣୁ କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଜଇ। କର୍ମ କରିବା, ଫଳ ମିଳିବ। ପୂର୍ବ ଜନ୍ମର କର୍ମରୁ, ପୂର୍ବ ଜନ୍ମର ଧର୍ମରୁ, ଆମେ ପୂର୍ବ ଜନ୍ମରେ ଆମେ ସେଇ କର୍ମ କରିଥିଲେ ଯେ ଧର୍ମ ଆମର ଏତେ ଅଧିକା ରହିଲା, ଆମକୁ ଭଗବାନ ମଣିଷ ଜନ୍ମ ଦେଇଛନ୍ତି। କିନ୍ତୁ ମଣିଷ ଜନ୍ମ ତ ପାଇଗଲେ, ଯଦି ପୁଣି ଥରେ ମଣିଷ ଜନ୍ମ, ପୁଣି ଥରେ ଇଏ ଦିବ୍ୟ ରୂପ, ପୁଣି ଏଇ ଧରାଧାମରେ ଆମେ ଜନ୍ମଗ୍ରହଣ କରିବାକୁ ଚାହିଁବା, ତାହେଲେ ଏ ଜନ୍ମରେ କର୍ମକୁ ଟାଣ କରିବାକୁ ପଡ଼ିବ। କର୍ମରେ ଲୟ ରଖି ସେହିପରି କର୍ମ, ସେହିପରି ଉନ୍ନତ କର୍ମ, ଉତ୍ତମ କର୍ମ କରିବା ଯେଉଁଥିରେ ଜୀବମାନଙ୍କ ପ୍ରତି ଧର୍ମ, ଜୀବମାନଙ୍କ ପ୍ରତି ଦୟା ଆସିବ, ଅର୍ଥାତ୍ ଆମର ଧର୍ମ ହେବ। ଆଉ ସେଇ ଧର୍ମ ବଳ ଯୋଗୁଁ ଆମେ ପୁନର୍ବାର ମଣିଷ ଜନ୍ମ ପାଇପାରନ୍ତି। ଅନ୍ୟ ପକ୍ଷରେ ଆମେ ଇତର ଜନ୍ମ ପାଇବା ହିଁ ସୁନିଶ୍ଚିତ। ତାହେଲେ ଆଜିର ବିଷୟବସ୍ତୁ ଟିକେ ଏଇଠି ରଖିବା। ଜୟ ଜଗନ୍ନାଥ।